ଜାଗ୍ରତ ହୁଅ।
ଆରେ ମୁଁ ଏପଟେ ଜାଗ୍ରତ ଅଛି, ଜାଗ୍ରତ ଅଛି। ତୁ ଗୋଟେ କାମ କରେ, ସେପଟେ ଜେନାଘର ସାହି ଭିତରେ ପଶେ, ସେପଟେ ସେ ଦାସଘର ଭିତରେ ପଶିକି ତୁ ଆସେ। ମୁଁ ସେ ଦନେଇ କନେଇ ମଉସା ତାଙ୍କ ଦି ଜଣଙ୍କୁ ଧରୁଛି। ଏଇ ଦିଟା ଯାକ ପରିବାର ହେଲେ ମୁଁ ଏପଟେ 17 ହେଇଯିବ। ତୁ ଏପଟେ ବୁଲେ, ମୁଁ ଟିକେ ଦନେଇ ମଉସା ଏଠିକି ଯାଇକି ଆସୁଛି ହେରି। ହେ ହଁ ମଉସା, ମଉସା, ହଁ ନମସ୍କାର।
ହେ ବାପା, ବାପା, ଆଉ ଶୁଅନି। ଏ ବାପା, 25 ବର୍ଷ ହେଲା ଶୋଇଲୁଣୁ। ଉଠି ପଡେ, ଉଠି ପଡେ, ଦୌଡ଼େ, ଆଉ ଶୁଅ ନା, ଆଉ ଶୋଇବା ବେଳ ନାହିଁ, ଯା।
ମହାନ୍ତି ପରିବାରର 9 ଘର, 9 ଘରରୁ ଠିକଠାକ ଅଛି, ତଥାପି 6 ଘର ବିଜେଡ଼ି ନେଇଗଲାଣି, 3 ଘରଟା କନଫର୍ମ ଆମର ନା, ତା ଭିତରେ ବିଜେପି ପଶିକି ଜାଣି କିଛି କହିହେବନି।
ହଁ, ତିନି ଘର ତ କନଫର୍ମ ତମର।
କାହିଁକି?
କିରେ, କାଲି ରାତିରେ ବା ମୁଁ ହନୁମାନ ମନ୍ଦିରଠି ନେଇକି ଏଗ୍ରୀମେଣ୍ଟ କରିଦେଇଛି, ତିନିଟା ଯାକ ଘର ମୋର।
କ'ଣ ହେଲା?
ଆଇଲୁ, ଆଇଲୁ, ଆଇଲୁ।
ହେଁ?
ଆଇଲୁ ଏପଟକୁ ଆ। କଣ କହିଲୁ? ତିନି ଘର ଏଗ୍ରୀମେଣ୍ଟ କରିଛୁ?
ହଁ।
ଇରେ, ହେ ତିନି ଘର ତୋ ଦଳରେ ଆଉ ଅଛନ୍ତି ନା ବିଜେଡି ବାଲା ତାକୁ ନେଇଗଲେଣି? ଟିକେ ଯାଇକି ଖାତା ଖତିଆ ନ ଦେ।
ସିନ୍ଦୁର ଛୁଇଁକି ନିୟମ କରି 3 ପରିବାର ମୋର। ହଁ, କଂଗ୍ରେସ କ'ଣ?
ସେ ସିନ୍ଦୁର ଚୁଆଁ ରଖ। ତୁ ବାପା ମୋ ଘର ଆଡ଼େ ନିତି କାହିଁକି ଦୌଡୁଛୁ, ମତେ ଟିକେ କହିଲୁ।
ମଉସା, ମୁଁ ମଉସା।
ହଁ।
ମଉସା।
ହଁ।
ତମ ଘରକୁ ନ ଆଇଲେ ମୋର କ'ଣ ଖାଇବା ଜୀର୍ଣ୍ଣ ହେଉଛି? ତମ ଘରକୁ ଆଉଥିବି, ଯାଉଥିବି, ଯାଉଥିବି, ଆଉଥିବି, ଏଇଭଳିଆ ଗୋଟେ ହାଦନା ବଦନା ଅଛି ନା?
ହେ ରଖେ ତ, ଆଉଥିବି ଯାଉଥିବି ଆଉଥିବି ଯାଉଥିବି, କହିଲା ଆଉଥିବି ଯାଉଥିବି।
ହଁ, ହେଲା, ହେଲା।
ସେ ଆଉଥିବା ଯାଉଥିବାରେ କିଛି ମୂଲ୍ୟ ନାହିଁ।
ଓହୋ ମଉସା, ହେଲା, ଠିକ ଅଛି। ଏବେ ମୁଁ ସବୁଦିନ ଆସିବିନି, ଗୋଟେ କାମ କରିବି, ମଝିରେ ମଝିରେ ଆସିବି। ଆଉ ମଉସା, ଯଦି ତମ ଘରକୁ ମୁଁ ମଝିରେ ଯିବା ଆସିବା ନ କରିବି, ତମେ କାଳେ ଆଉ କୋଉ ଦଳକୁ ପଳେଇବ।
ହଁ। ହଁ, ଚୁପ୍।
ହେଇ!
କିରେ, ମୁଁ ଆଉ କୋଉ ଦଳକୁ ଯିବାକୁ 100 ଥର ଭାବିଲିଣି, କିନ୍ତୁ ଯାଇପାରୁନି।
ହଁ,
କାହିଁ କହିଲୁ?
ହେଁ?
ଇରେ, ତମେ ଦିଟା ଏକ ମୋ ଚାଳରେ ଆଣିକି ଯୋଉ ଦଳୀୟ ପତାକା ଖୋସି ଦଉଛ, ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏଠି ପଡ଼ିକି ଅଛି।
କାହିଁ? ଏ ମଉସା, ଆଉ ପଡ଼ିକି ରହିବନି ତମେ, ଉଠିବ ଏଣିକି,
ଆଉ
ହଁ,
ଉଠିବ କଂଗ୍ରେସ ଏଣିକି କମିଂ କମିଂ କଂଗ୍ରେସ।
କଂଗ୍ରେସ କମିଂ କହ ବରଂ ଧୀରେ ଧୀରେ କଂଗ୍ରେସ ଓଡ଼ିଶାରୁ ଗୋଇଂ।
ହଁ।
କିରେ, 25 ବର୍ଷ କାଳ ଓଡ଼ିଶାରେ ତମେ ଥରେ କମିଂ ହେଇପାରିଲନି, ମତେ ତମେ କ'ଣ କଂଗ୍ରେସ କମିଂ ଦେଖାଉଛ?
ମଉସା, ମଉସା,
ସିଆଡ଼କୁ ଠିଆ ହେଇକି କଥାବାର୍ତ୍ତା କର।
ମଉସା, କଂଗ୍ରେସ କମିଂ କମିଂ ତ ଆଉ କଂଗ୍ରେସ ଉଠିବ ତ ଆଉ, ବୁଝିଲ ମଉସା?
ହଁ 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 ହଁ,
କଂଗ୍ରେସ ଏମିତି ଉଠିବ ଯେ ଏ ଯୋଉ କଂଗ୍ରେସ ନାଁଟା ଅଛି, ଏ 25ରେ ପୁରା ଉଠିଯିବ ଆଉ।
ଚୁପ୍। ଶୁଣ ଇରେ, ତମ ଦିଟାଙ୍କ ଉପରେ ଭରସା କରିକି ମୁଁ ସବୁବେଳେ ତତେ ଭୋଟ ଦଉଥିଲି, ନହେଲେ ଏଇ ଦଳକୁ ଭୋଟ ଦଉଥିଲି, ନହେଲେ ଏଇ ଦଳକୁ ଭୋଟ ଦଉଥିଲି।
ହଁ, ଏଇ ଦଳକୁ ଦଉଥିଲ।
ଇରେ, 25 ବର୍ଷ ହେଲା ତମେ ଦିଟା ଏକ ଦଳ କେହି ଚାର୍ଜ ହେଇପାରିଲନି। ତମ ଉପରେ ମୋର ଆଉ ବିଶ୍ୱାସ ଭରସା ଜମା ନାହିଁ।
ଏ ଆମ ଉପରେ ଭରସା ରଖ ମଉସା, ଆଗାମୀ ଦିନରେ ଦେଖିବ ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ହଁ ହଁ, ଆଉ ତୁ ଭରସା ମତେ ଦେଖା। ଭରସା ତମ ଉପରେ ରଖିଛି ବୋଲି ମୋ ଘର ଭିତରେ ଭରସା ହେଲାଣି।
ହଁ,
କିରେ, ମୋର ଦେଖ, ଏଇଠି ଦିନ ବେଳେ ରାତିରେ 24 ଘଣ୍ଟା ସୂର୍ଯ୍ୟ ଚନ୍ଦ୍ର ତାରା ମୋ ଘରେ ଡ୍ୟାନ୍ସ କରୁଛନ୍ତି।
ହଁ,
ଅନାନି, ଦିଟା ଯାକ ଦେଖିଲ ଟିକେ ମୋ ଘରକୁ ଅନା ଟିକେ ଭଲ ଭାବରେ।
ହେ ମଉସା,
ଏ ଚାଳ କଣା ହେଇକି କେମିତି ରୁଅ ଦିଶିଲାଣି ଦେଖ।
ମଉସା, ତମେ ଫୁଲ ଦମରେ ଭରସା ରଖ, ଆମ ଉପରେ ବିଶ୍ୱାସ ରଖ।
ରଖିଛି। ହଁ
ଆରେ ଓଡ଼ିଶାରେ ନମ୍ବର 1 ବିରୋଧୀ ବାଲା ହେଲୁ ଆମେ, ପୁରା ଷ୍ଟ୍ରଙ୍ଗ ବିରୋଧୀ ପାର୍ଟି।
ହଁ ହଁ
ଓଡ଼ିଶା ଶାସକ ଦଳକୁ ଏମିତି ଘାଣ୍ଟିବୁ, ବିଜେପି ବାଲା ଘାଣ୍ଟିବୁ।
ହଁ, ରଖେ ତ ଘଣ୍ଟା ଚକଟା। ତମେ ବିରୋଧୀ ବାଲା କେମିତି ସରକାରଙ୍କୁ ଘାଣ୍ଟୁଛ, ସେଟା ଏ ବୁଢା ନିଜ ଆଖିରେ ଦେଖିଛି।
ହଁ,
କିରେ, ଗୋଟେ ଘର ଭିତରେ ଶାସକ ବିରୋଧୀ ଉଭୟ ବସିକି ଗୋଟେ ରିମୋଟକୁ କେମିତି ଚିପୁଥଲ, ସେଇଟା ଏ ବୁଢା ଦେଖିଛି।
ଠିକ ଠିକ କଥା କହିଛ ମଉସା।
ହଁ,
ହଁ ହଁ
ଇଏ ଲୋକ ଦେଖାନା ଉପରକୁ ଖୋଳା ଖୋଳି, କିନ୍ତୁ ଭିତରେ ଏମିତି କୋଳା କୋଳି କୋଳା କୋଳି।
ହଁ, ରଖେ ତ ଖୋଳା ଖୋଳି କୋଳା କୋଳି। ତମେ କେମିତି ବିରୋଧୀ ଦଳିଆ ମୁଁ ବି ସେଇଟା ଦେଖି।
ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଫାଇଟ୍ କରୁଛୁ, ଆମେ ଶାସକ ଦଳକୁ ମୁଁ ଆଉ ତୋର ଜବାବ ଦଉଛୁ।
କି ଚୁପ୍। କଣ ତମେ ବିରୋଧୀ ଦଳିଆ ହେଇଛ?
ହଁ,
କିରେ, ତମ ଘର ଭିତରେ ପୁରା ହଜାରେ କଳି, ଗୋଟେ ପିସିସି ଚୌକି ପାଇଁ 100 ଜଣ ବାଡ଼ିଆ ବାଡ଼ିଆ ହଉଛ।
ହଁ,
ଆଗ ନିଜ ଘର କଳି ତୁଟା, ତାପରେ ବିରୋଧୀ ଦଳିଆ ହବ।
ମଉସା, ଅପେକ୍ଷା କର, ଆଉ 4-6 ମାସ ଅପେକ୍ଷା କର, ବିଜେପି ପୁରା 100 100ରେ କମିଂ।
ହଁ ହଁ ହଁ
ଖାଲି ଢମ କଥା ମଉସା, ତାଙ୍କ କଥା ଶୁଣନି।
ହଁ ହଁ।
ତମେ ବର୍ଷିଆନ ନେତା, ତମେ ହଉଛ ଆମର ସ୍ୱାଧୀନତା ସଂଗ୍ରାମୀ। ଦନେଇ ମଉସା କଂଗ୍ରେସ ସହିତ ଥିଲେ, କଂଗ୍ରେସ ସହିତ ରହିବେ। ଆଗାମୀ ଦିନରେ କଂଗ୍ରେସ ହିଁ ଏକମାତ୍ର ଭରସା ଓଡ଼ିଶା ପାଇଁ।
ତମ ଉପରେ ମୋର କାହାର ଭରସା ପାଉନି ରେ। କିରେ, ତମ କଂଗ୍ରେସ ଦଳ ବହୁ ପୁରାତନ ଦଳ। ଦିନ ଥିଲା ଏଇ କଂଗ୍ରେସ ସାରା ଭାରତକୁ କବ୍ଜା କରିକି ରଖିଥିଲା।
ଆଉ ଲୋକ ମୋର ହସ ଫୁଟଉଥିଲୁ।
ସେଇ କଥା ଟିକେ ମନେ ପକା, ଟିକେ ପୂର୍ବ କଥା ମନେ ପକାରେ, ପୂର୍ବ ଗୌରବ, ପୂର୍ବ କଥା ଟିକେ ମନେ ପକା।
ମଉସା ପଦେ କହିଛନ୍ତି ଆଉ ମନକୁ ଆଇଲା ଆଉ। ବିଜେପି କମିଂ ଦେଖ।
ବିଜେପି କମି?
ହଁ।
ରଖ ତ ବିଜେପି, ପଦ୍ମ ଫୁଲ ଝଡ଼ିଯିବ। ଲୋକ ଜାଣିଲେଣି ତମେ ଭିତରେ ଏମିତି ସନ୍ଧି କରିଛ।
ତମେ ତମ ପୂର୍ବ କଥା ମନେ ନ ପକେଇକି କଣ ନିଜ ନିଜ ଭିତରେ ଏମିତି ଗଣ୍ଡଗୋଳ ହଉଛ କିରେ? ଯଦି ଲୋକମାନଙ୍କୁ ତତେଇବାର ଅଛି, ଯଦି ତମେ ତମ ଦଳର ଲୋକଙ୍କୁ ତତେଇବାର ଅଛି, ତାହେଲେ ମଧୁବାବୁଙ୍କର ସେଇ କଥାକୁ ମନେ ପକା।
କୋଉ କଥା?
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ? ଶୁଣ, ଯଦି ପାରୁଛ ସରକାରଙ୍କୁ ଘେର, ଯଦି ପାରୁଛ ଲୋକଙ୍କୁ ଜାଗ୍ରତ କର, ବାଘ ଭଳିଆ ଶିକାର କରିବା ଶିଖ। ତାପରେ ଦେଖିବ ତମେ ବିରୋଧୀରୁ ଶାସକ ହେଇଯିବ, ଆଉ କ୍ଷମତା ତମ ହାତକୁ ଆପେ ଆପେ ଚାଲି ଆସିବ, ଆପେ ଆପେ ଚାଲି ଆସିବ।
ମତେ ଲାଗୁଛି ସାଧାରଣ ଜନତା ହିଁ ସମସ୍ତଙ୍କୁ ଜାଗ୍ରତ କରିପାରିବେ, ସମସ୍ତଙ୍କୁ ଏକାକାର କରିପାରିବେ, ଆଉ ଗୋଟେ ବଡ଼ ନିଷ୍ପତ୍ତି ଆପଣ ହିଁ ବୋଧେ ନେଇପାରିବେ ନା କ'ଣ କହୁଛନ୍ତି ସାର୍?
ଏଇ ପ୍ରକାର ଆପଣ ମାନେ ଆମକୁ ଆହୁରି ଉତ୍ସାହିତ କରନ୍ତୁ ଏବଂ ଆମେ ଗତ 5 ବର୍ଷ ଧରିକିରି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେମିତି ସରକାରଙ୍କୁ କାଠଗଡ଼ାରେ ଠିଆ କରୁଛୁ, ଆପଣ ଏମିତି ଆହୁରି ଉତ୍ସାହିତ କଲେ ଆମେ ଆହୁରି ଶତଗୁଣର ବଳ ପ୍ରାପ୍ତ କରିକିରି ଆହୁରି ମଧ୍ୟ ତାଙ୍କୁ ଏ କ୍ଷମତାରୁ ହଟେଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟିତ ରହିବୁ। ଚମତ୍କାର ଅଭିନୟ, ଅଭିନୟର ତୁଳନା ନାହିଁ।